ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୋର କେତେ କାମ ସରିଲାଣି। ଗାଧୁଆ ପାଧୁଆ ତ କେତେବେଳେ ସରିଲାଣି, ସକାଳୁ ତ ଗାଧେଇ ପଡ଼ୁଛି ନା। ଆଉ ଗାଧେଇ ପାଧେଇ ସବୁ ୟାଙ୍କ ପାଇଁ ରୁଟି କଲି, କାଙ୍କଡ଼ ଆଳୁ ଭାଜିଲି। ତାପରେ ମୁଁ ଖାଇଲି ଚୁଡ଼ା ଦହି ଗୁଡ଼, ମାନେ ଖାଣ୍ଟି ବ୍ରାହ୍ମଣୀ ଭୋଜନ ଯେଉଁ କହନ୍ତିନି, ବ୍ରାହ୍ମଣ ଭୋଜନ, ମୁଁ ସେଇଆ ଖାଇଲି। ଆଉ ଖାଇଲି, ଆଉ ପୁଅ ଖାଇଲା ତାର ସିଙ୍ଗଡ଼ା ଆଉ ତରକାରୀ, ସେ ତାର କିଣିକି ଆଣିଥିଲା। ତା ଭିତରେ ମୁଁ 5:30 ବେଳୁ ଉଠିଲିଣି। ତା ଭିତରେ ଦୁନିଆ କାମ ସବୁ ସରିଗଲା। ଠାକୁରଙ୍କୁ ସବୁ ତାଙ୍କର କପଡ଼ା ଫପଡ଼ା ପାଲଟି ପୁଲଟି ସବୁ, ଠାକୁରଙ୍କ ଆସ୍ଥାନ ଫାସ୍ଥାନ ସବୁ ତାକୁ ସଜାସଜିକି, ମାନେ ଠାକୁରଙ୍କର ସିଂହାସନଟା ତାକୁ ସବୁ ସଜାସଜିକି, ମାନେ ଗାଧୁଆ ପାଧୁଆ କରି ସବୁ କରିଦେଲି। ଇଏ ଖାଲି ଆସିକି ଠାକୁରଙ୍କୁ ଭୋଗ ଲଗେଇଲେ। ଆଉ ଆଜି ଆସିଛି ଆମର ମଟନ୍ ଆସିଛି, ମାଛ ବି ଆସିଛି। ମୋର ସେ ଛୋଟ ଗ୍ୟାସଟା କାହିଁ ଜଳୁନି, ଏ ବଡ଼ ଗ୍ୟାସ୍ କରିବାକୁ ପଡ଼ୁଛି। ଆଉ ଏବେ ମାଛ ପାଇଁକି ମାଛଟା ଆଗ କରିକି ରଖିଦିଏ, ତାପରେ ମଟନ୍ କରିବି। ଆଉ ଆଜି ଆପଣମାନଙ୍କର ସବୁ କ'ଣ ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, କାହାର ସବୁ କ'ଣ ଆଜି ହେଇଛି। ଆଉ ଆମର ବାପା ଟିକେ ଖାଇପାରୁନାହାନ୍ତି ତ, ଚିକେନ୍ ଆଣିଥାନ୍ତେ, କିନ୍ତୁ ବାପା ଖାଇପାରିବେନି ଚିକେନ୍। ସେଇଥିପାଇଁ କି ମୁଁ କହିଲି ନାଇଁ, ଆଜି ମଟନ୍ ଟିକେ ନେଇ ଆସ, ବାପା ବି ଖାଇବେ। ମୋର କିନ୍ତୁ ମାଛ, ମୋର ମାଛ ଟିକେ, ମୁଁ କହିଲି ନା, ମୁଁ ମାଛ ଖାଇବି। ମାଛ ବହୁତ ଦିନ ହେଲାଣି ମୁଁ ଖାଇନି, କାରଣ ମୋର ମାଛ ହେଉଛି ସବୁଠୁ ପ୍ରିୟ। ଚିକେନ୍, ମାଛ, ଅଣ୍ଡା, ମାଛର ସବୁ ଭେରାଇଟି ମାଛ ମୋତେ ପସନ୍ଦ। ଇଲିଶି ମାଛ, ଶୁଖୁଆ ଆଉ ଅଣ୍ଡା, ଏସବୁ ମୋର ପସନ୍ଦ। ମଟନ୍ ଚିକେନ୍ ଖାଏ, ଖାଏନି ବୋଲି ନୁହଁ, ଖାଏ, କିନ୍ତୁ ଏତେ ପସନ୍ଦ ନୁହଁ, କିନ୍ତୁ ଖାଏ। ଆଉ ଆଜି ସେଇଥିପାଇଁ କହିଲି ନାଇଁ, ମୋ ପାଇଁ ମାଛ ଆଣ, ଆଉ ତାଙ୍କ ତୁମମାନଙ୍କ ପାଇଁ ମଟନ୍ ଆଣ। ବାପା ତ ଆଜି ଖାଇବେ। ମୁଁ ଆଜି ଏଗୁଡ଼ା ସବୁ କରିଦେବି। ଭାତ ମୋର ହେଇଗଲାଣି। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ଭଲ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବହୁତ ଭଲ ଅଛି, ସୁସ୍ଥ ଅଛି ଆଉ ଖୁସିରେ ବି ଅଛି। ସବୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଆଶା। ଆଉ ଏବେ ସବୁ ପୁରୁଣା, କାରଣ ମୋର ଏବେ ନୂଆ ଭିଡ଼ିଓ ମୁଁ ସବୁ ଆଜିଠୁ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ପୁରୁଣା ଭିଡ଼ିଓ ସବୁଗୁଡ଼ା ପକେଇକି ରଖିଥିଲି, ତାକୁ ସବୁ ପୁଅ ଏବେ ଗୋଟେ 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 ଅପଲୋଡ଼ କରୁଛି। ଏଠି ମୋର ମାଛ ପାଇଁ ଏଠି ଆଳୁ ଭାଜିକି ଥୋଇ ଦେଇଛି। ଖାଲି ମୁଁ ହିଁ ଖାଇବି ନା, ସେଥିପାଇଁ ଆଳୁ ଭାଜିକି, ଗୋଟେ ଆଳୁ କାଟି ଭାଜିକି ଥୋଇ ଦେଇଛି। ଆଉ ଏଠି ମାଛ ଭାଜୁଛି। ଶୁଖୁଆ ବି ମୋତେ ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗେ ଶୁଖୁଆ। ଶୁଖୁଆ ଯେଉଁ ସୋରିଷ ଦେଇକି ମସଲା କରନ୍ତି, ମୋତେ ସେଇଟା ବହୁତ ପସନ୍ଦ ମୋର। ଆଉ ଶୁଖୁଆର ସବୁ ଆଇଟମ୍ ମୋତେ ପସନ୍ଦ ଲାଗେ, ଭଲ ଲାଗେ ଖାଇବାକୁ। କିନ୍ତୁ ମୁଁ କରିପାରେନି, କାରଣ ଆମ ଘରେ କେହି ଖାଆନ୍ତିନି। ବାପା ଟିକେ ମସଲା ମସଲି ଟିକେ ଖାଆନ୍ତି ଶୁଖୁଆ, ଆଉ ପୁଅ ବି ସେଇଆ, ଟିକେ ମସଲା ମସଲି ସେ ଖାଏ। ମୋତେ ଶୁଖୁଆର ସବୁ ଭଲ ଲାଗେ, ମସଲା ତା ମାଛ ଫାଛ ସବୁ ମୋତେ ଭଲ ଲାଗେ। ହଉ, ମୁଁ ତାହେଲେ ମାଛଟା ଭାଜି ସାରେ। ହଁ, ଲୁଗାପଟା ବି ସଫା କରିସାରିଲିଣି। ଲୁଗାପଟା ବେଡ଼ସିଟ୍ ଫେଡ଼ସିଟ୍ କାଲି ସବୁ ପଡ଼ିଥିଲା, ତାକୁ ସବୁ ସଫା କରି ରଖିଲି। ଆଉ ଆଜି ପୁଣି ଆମ କାମବାଲି ଆସିବନି, ସେ କ'ଣ କହିଛି ତ ତା ଭାଉଜକୁ ପଠେଇବେ ବୋଲି। ମୋତେ କାହିଁ ଲାଗୁନି। ମୁଁ ମୋର ଯେତିକି ପାରିବି ସଫା କରିଦେବି। କୁକର ଫୁକର ଯାହା ପଡ଼ିବ, ସେ ତାର କାଲି ଆସିକି କାଲି ମୋତେ ମା କାଲି ରଖିଦେଇଛୁ, ମୁଁ କାଲି ସକାଳେ ଆସି କରିବି। ହଉ, ଠିକ୍ ଅଛି। ସକାଳେ ସକାଳେ ଆସି ଯାହା କରିବ କରିବ। ପୁଣି ଏଗୁଡ଼ା ସବୁ ସରିଲା ପରେ ରୋଷେଇ ଘର ଧୋଇବି, ଘର ଫର ପୋଛିବି। ତାପରେ କାଲି ତ ମାର୍ଗଶିର ଗୁରୁବାର ଆରମ୍ଭ। ହଉ, ତାହେଲେ ମୁଁ ମାଛ ଭାଜି ସାରେ, ତରକାରୀ ମାଛ ଭାଜି ସାରେ ଆପଣଙ୍କ ସହିତ କଥା ହେବି, ତରକାରୀ କଲାବେଳକୁ କଥା ହେବି। ମୋର ମାଛ ଭଜା ହେଇଗଲାଣି। ଏଇଠି ଦେଖନ୍ତୁ, ମାଛ ଭଜା ହେଇଗଲାଣି। ଆଉ ମସଲା କଷୁଛି ଆଉ ମାଛ ପାଇଁକି। ଆଉ ମାଛଟା ହେଇଗଲେ ସେପଟେ ମଟନଟା ବସେଇଦେବି, ହେଇଯିବ ଆଉ ସରିଯିବ ରୋଷେଇ ଆଉ। ମସଲାଟା କଷି ହେଇଯିବ ଭଲକିରି, ତାପରେ ମାଛ ପକେଇଦେବି। ଆଉ ପୁଣି ମଟନ୍ କରିକିନା ଆପଣଙ୍କୁ ଦେଖେଇବି। ଆଉ ହଉ, ମୁଁ ରୋଷେଇ ସାରେ, ମଟନ୍ ରାନ୍ଧିଲା ବେଳକୁ ଆପଣଙ୍କ ସହିତ କଥା। ଏଠି ମାଛ ପାଣି ଦେଇଦେଇଛି, ଝୋଳ ଦେଇଦେଇଛି ମାଛରେ, ମାଛ ଫୁଟିବା ବସିଲାଣି। ଏପଟେ ବସେଇବି ମଟନ୍। ମଟନ୍ କରିବା, ମଟନ୍ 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 କଷା। ବଙ୍ଗାଳୀ ମାନେ କ'ଣ କୁହନ୍ତି, ବେଙ୍ଗଲୀ ମାନେ କ'ଣ କୁହନ୍ତି? ମଟନ୍ କଷା। ଆମର ମଟନ୍ କଷା ନୁହଁ, ଆମର ମଟନ୍ ଝୋଳ। ଓଡ଼ିଆମାନଙ୍କର ଆମର ନା ମଟନ୍ ଝୋଳ। କିଲେ 250 ମଟନ୍ ଆସିଛି। ସେ ଯିଏ ମୋତେ ସେ ଗୋଟେ ଛୁଆଟିକୁ ଡାକିଛି ଖାଇବା ପାଇଁ। ସେ ମୋତେ ଏଠି ଭଉଣୀ କରିଛି ନା, ସିଦ୍ଧୁ ଭାଇ ନା, ତା ପୁଅ ଆଜି ଆସିବ ଖାଇବା। ତା ବାବା ମାମା ନାହାନ୍ତି, ତା ବାବା ମାମା ଯାଇଛନ୍ତି ବମ୍ବେ ଝିଅ ପାଖକୁ। ଆଜି ସେମାନେ ଫେରିବେ, ମାନେ ଆଜି ରାତିରେ କଟକରେ ଜଗତପୁରରେ ଆଜି ପହଞ୍ଚିବେ। ନାଇଁ, ଛୁଆଟା ଛାଡ଼ ଖାଇଟା କାହିଁ, ଛୁଆଟା ତାର ତା ମାମା ଥିଲେ କରିକି ତାକୁ ଦେଇଥାନ୍ତା। ଆଉ ତାକୁ ଡାକିଛି। ମୁଁ ମଟନରେ ମାନେ ମଟନ୍ କଲେ ସେ ଆଳୁରୁ ଚୋପା ଛଡ଼ାଏନି। ବେଳେବେଳେ ଛଡ଼େଇ ଦିଏ, ବେଳେବେଳେ ଛଡ଼ାଏନି। ଆଜି ଏତେ ତରତରରେ ଆଉ ଆଳୁ ଛଡ଼େଇନି। ସେ ପିଲାଟା, ସେ ତା ନାଁ ସୋନୁ, ସେ ଯିବ, ଖାଇକିରି ଯିବ ନା, ତାର ଆଜି ଏକ୍ଜାମ୍ ଅଛି, ପଳେଇବ। ମୁଁ ତାକୁ ଟିକେ ଡାକିଛି ଖାଇବା ପାଇଁ। ତ ସମସ୍ତଙ୍କ ଘରେ ଆଜି ନନଭେଜର ପୁରା ଆସ ଜମି ଯାଇଥିବ, ନନଭେଜର ପୁରା ଆସ ଜମି ଯାଇଥିବ ଆଜି ସମସ୍ତଙ୍କର। ମୁଁ ଏଠି ତେଲରେ ପକାଇ ଦେଇଛି ଡାଲଚିନି, ଗୁଜୁରାତି ଆଉ ଷ୍ଟାର ଫୁଲ, ଆଉ କ'ଣ ପକାଇଛି, ତେଜପତ୍ର, ଏତିକି ପକାଇଛି। ବର୍ତ୍ତମାନ ପିଆଜ ପକାଇବି।
ପିଆଜ ଭାଜୁଛି ଏଠି। ମାଛ ଆମର ହେଇଗଲାଣି, ଖାଲି ଆଳୁଟା ସିଝିଗଲେ ମାଛ ହେଇଯିବ। ଆଳୁ ସିଝିଗଲାଣି ମୋର। ଏଠିକା ମାଛ ପକେଇଦେବା। ବିକୁ, ବିକିନା, ତୋ ପାଇଁ ଭଜା ମାଛ ରଖିବି, ଖାଇବୁ? ଭଜା ମାଛ ଦିଟା ରଖିବି କି, ଖାଇବୁ? ଖାଇବୁନୁ? ଏଇନା ଖାଉନୁ ଭଜା ମାଛ ଦିଟା? ହଉ ହଉ। ପିଆଜଟା ହେଇଗଲାଣି, ଆଉ ଟିକେ ନାଲି ନାଲି ହେଲେ ମୁଁ ମସଲା ପକେଇବି। ମୋର ଏଠି ଆଳୁ ଭାଜି ଦେଇଛି, ଆଳୁ ଛାଣି ଦେଇଛି ଏଠି। ମାଛ ତରକାରୀ ହେଇଗଲା। ଟିକେ ଧନିଆ ପତ୍ର ପକେଇବା ମାଛ ତରକାରୀ। ମସଲା ପକେଇଦେବା। ଏଟା ମୁଁ ମାନେ ଯେଉଁ କ'ଣ ବାଟିଟା ଧୋଇକିନା, ଗ୍ରାଇଣ୍ଡର ବାଟିଟା ଧୋଇକିନା ପାଣିଟା ଦେଇଦେଲି। ମସଲାଟା ଭଲ କଷିଦେବା। ତାପରେ ଆଇଁଷ କଲେ ହାତ ଧୋଇ ଦେଇକି ଜୀବନ ଯିବ। ଏଥିରେ ମୁଁ ଧନିଆ ପତ୍ର ରଖିଲିଣି ବୋଧେ 15 ଦିନ କି 20 ଦିନ ହେବ। ତାକୁ ଖାଲି ବାଛିକିନା ତା ଡେମ୍ଫ ଛଡ଼େଇକିରି ବାସ୍ ଜରିରେ ପକେଇ ଏଥିରେ ଡବାରେ ରଖିଦେଲେ ଆରାମ। ନ ଧୋଇଲେ ନା ବହୁତ ବଢ଼ିଆ ରହୁଛି, ବହୁତ ବଢ଼ିଆ ରହୁଛି। ଲୁଣ ଦେଇଦେବା।
ହଳଦୀ ଗୁଣ୍ଡ, ତାକୁ ବସେଇକି ଯିବି, ବିଛଣା ଫିଛଣା ପକେଇବି। ଘର ଦ୍ୱାର ଅପରିଷ୍କାର ହେଇପଡ଼ିଛି, ତାକୁ ସବୁ ସଜାସଜି କରିବି, ସଫାସୁତୁରା କରିବି। ମଟନ୍। ପାଣିଟା ଆକ୍ୱାଗାର୍ଡ଼ଟା ଅନ୍ କରିଦେ ନହେଲେ।
ଆକ୍ୱାଗାର୍ଡ଼ ଅନ୍ କଲେ ତାର ସେତିକି ବାହାରିବନି।
ଓହୋ, ହଁ, ଟିକେ ନାକୁ ସଫା କରିବାକୁ ଅଛି, ସେ ଟିକେ ହେଇଯାଉ, ତାପରେ ଆକ୍ୱାଗାର୍ଡ଼ ଚଲେଇବା। ବାସ୍, ଇଏ ତାର କଷିବାକୁ ବସେଇଦେଲି, ଇଏ ତାର କଷା ହଉଥାଉ। ମଟନ୍ ପୁରା କଷା ହେଇ ଆସିଲାଣି। ଦେଖନ୍ତୁ, ମଟନ୍ କଷା ହେଇଗଲାଣି, କଷି ହେଇଗଲାଣି। ପାଣି ଗରମ କରିଦେଇଛି, ଏବେ ପାଣି ଦେଇଦେବି ଆଉ। ଲୁଣ ଠିକ୍ ଅଛି। ଦେଖନ୍ତୁ, ପୁରା ମଟନ୍ ପାଣି ଦେଇଦେଲି, ଏବେ ସିଟି ଦେଇଦେବା, ତାପରେ ସିଝିଯିବ ବୋଧେ। ମୋତେ ଲାଗୁଛି ଜଲ୍ଦି ସିଝିଯିବ, ମାନେ ମଟନ୍ଟା ବୋଧେ ଭଲ ମଟନ୍ଟା।
ହଉ, ଚାଲନ୍ତୁ ଯିବା। ମୋର ସବୁ କାମ ସରିଗଲାଣି, ଖାଲି ଏବେ ଟିକେ କରୁଛି। ଏଟାକୁ ଏବେ ରାଇତାଟା କରିଦେଉଛି। କଚମ୍ବର, କଚମ୍ବର ତ ସେଇଟାକୁ। କାକୁଡ଼ି ନାହିଁ ନା, ଖାଲି ପିଆଜ ଦେଇକି କରିଦେବି। ଦହି, ଗୋଲମରିଚ, ଲୁଣ, ପିଆଜ ଦେଇକି ପିଆଜଟାକୁ ଏକଦମ ସରୁ ସରୁ କାଟିଦେବି, ହେଇଯିବ ଆଉ। ତାପରେ ଖୋଲିକି ପକେଇଦେଲି ଆଉ। ଯେତେ ସରୁ କାଟି ପାରିବେ ସେତେ ସରୁ କାଟି ନା ପକେଇଲେ ନା ଟେଷ୍ଟ ଖାଇବା। ବାସ୍, ମୋର ହେଇଗଲା କଚମ୍ବର ହେଇଗଲା। ତେଲ। ଏଇଟା ହେଇଗଲା। ବେଡ଼ସିଟ୍ ପକେଇଦେଲି। ବେଡ଼ସିଟ୍ ସବୁ ପକେଇ ଟେବୁଲ୍ ଫେବୁଲ୍ ସବୁ ସଜାଡ଼ି ଦେଲି। ସୋଫା ଘଣ୍ଟା କ'ଣ ହେଇଗଲାଣି। ହଉ, ତାହେଲେ ଏଇଠି ରଖିଦେଉଛି ଭିଡ଼ିଓଟା। ଆଉ ତାପରେ ତ ଖିଆପିଆ ହେବ, ଆଉ କ'ଣ ଆଉ ଦେଖେଇବି? ଆଉ ଏଇଠି ଭିଡ଼ିଓଟା ରଖିଦେଉଛି। ମୋ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଭଲସେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ବହୁତ। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏଇଠି ରଖୁଛି ମୋ ଭିଡ଼ିଓକୁ। Tata, bye bye, love you. ଦେଖନ୍ତୁ, ମୋର ମଟନ୍ ବନି ସାରିଲାଣି। ଦେଖନ୍ତୁ, ମୁଁ ବାପାଙ୍କ ପାଇଁ ଖାଇବାକୁ ବଢ଼ିବି, ସେଥିପାଇଁ ଦେଖେଇଦେଲି ମୋର ମଟନ୍ ପୁରା। ଦେଖନ୍ତୁ କେମିତି ହେଇଛି, କେମିତି ହେଇଛି ଦେଖିବେ ତ। ମୋ ମଟନ୍ଟା କେମିତି ପ୍ରିପେୟାର ହେଇଛି ମୋତେ କହିବେ ତ। ଦିଶୁଛି କେମିତି ଆଗ ମୋତେ କହିବେ, ହେଲା। ହଉ, ମୁଁ ରଖୁଛି, ଯାଉଛି ବାପାଙ୍କୁ ଖାଇବାକୁ ବାଢ଼ିକି ଦେବି। ଟାଟା।